ନମସ୍କାର ବନ୍ଧୁ, ଆମେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତ ଗଦ୍ୟ ବିଭାଗର ସିଂହଶଶକ-କଥାର ଆମେ କ'ଣ ହେଇଛି ନା ଷଷ୍ଠ ଅନୁଚ୍ଛେଦ ପର୍ଯ୍ୟନ୍ତ ଶେଷ କରିଥିଲେ। ଆଜି ପଢ଼ିବା ସପ୍ତମ ଅନୁଚ୍ଛେଦ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, କ'ଣ ଅଛି ସପ୍ତମ ଅନୁଚ୍ଛେଦ? ସପ୍ତମ ଅନୁଚ୍ଛେଦ କ'ଣ ଅଛି ନା ତଚ୍ଛୁତ୍ୱା ଭାସ୍କୁରକ ଆହ। ତାହା ଶୁଣି ଭାସ୍କୁରକ କହିଲେ, କ'ଣ କହିଲେ ନା ଭଦ୍ର, ହେ ମହାଶୟ, ଯଦ୍ୟେବଂ ତତ୍ର ସତ୍ୱରଂ ଦର୍ଶୟ ମେ ତ୍ୱଂ ଚୌରସିଂହ ଜାହାନଂ ମୃଗକୂପି ତସ୍ୟରୂପୀ କ୍ଷିପ୍ତ ସତ୍ତ୍ୱା ଭବାମି। ମାନେ କ'ଣ ହେଇଛି ନା ହେ ମହାଶୟ, ଯଦ୍ୟବଂ ତତ୍ ସତ୍ୱରଂ ଦର୍ଶୟ ମେ ତ୍ୱଂ ଚୌରସିଂହ, ମାନେ ତାହେଲେ କ'ଣ ହେଇଛି ନା ଆପଣ ଜଲ୍ଦି ଜଲ୍ଦି ମୋତେ ସେହି ଚୌର ସିଂହକୁ କ'ଣ କରନ୍ତୁ ନା ଦର୍ଶନ କରାନ୍ତୁ। ତାପରେ କ'ଣ ହେଇଛି ନା ଜେନାହଂ ମାନେ ଯାହାଫଳରେ ମୃଗକୂପଂ ତସ୍ୟ ପରି କ୍ଷିପ୍ତା ସ୍ୱସ୍ଥ ଭବାମି, ମୁଁ କ'ଣ କରିବି ନା ତା ଉପରେ କ'ଣ କରିବି ନା ମୃଗକୂପ ଫିଙ୍ଗିକି କ'ଣ କରିବି ମାନେ ଖୁସି ହେବି, ମାନେ ପ୍ରକୃଷ୍ଠିତ ହେବି, ଯେଟା ଖୁସି ହେବି। ତାପରେ କ'ଣ କହିଛି ନା ଶଶକ ଆହ। ଶଶକ ଆହ ମାନେ କ'ଣ ହେଲା ନା ଠେକୁଆ କହିଲା, ସ୍ୱାମୀନ୍ ହେ ମହାରାଜ, ପରଂ ଭବତଃ ଶତ୍ରୁ ଦୁର୍ଗାଶୟ, କିନ୍ତୁ ଆପଣଙ୍କର ଯିଏ ଶତ୍ରୁ ସିଏ ଏବେ କେଉଁଠି ଅଛି ନା ଦୁର୍ଗ ମଧ୍ୟରେ ଅଛି। ତତଃ ମାନେ ତେଣୁ ଦୁର୍ଗସ୍ଥଃ ଦୁଃସାଧ ଭବତି ରିପୁଃ, ମାନେ ଦୁର୍ଗରେ ଥିବା ଶତ୍ରୁ କ'ଣ ହୁଏ ନା ଦୁସାଧୁ ଅଟେ। ତାପରେ କ'ଣ ହେଇଛି ଦେଖିବା ଚାଲନ୍ତୁ। ତାପରେ ଭାସ୍କୁରକ ଆହ ମାନେ ଭାସ୍କୁରକ କହିଲେ, ଭାସ୍କୁରକ କିଏ? ସିଂହ କହିଲେ, କ'ଣ କହିଲେ ନା ଭଦ୍ର ମାନେ ମହାଶୟ, ଦୁର୍ଗସ୍ଥମପି ଦର୍ଶୟ ତ୍ୱଂ ମାନେ ଦୁର୍ଗରେ ରହିଥିଲେ ମଧ୍ୟ ସେହି ତ୍ୱଂ ଚୌରସିଂହ ଯେନ ବ୍ୟାପାଦୟିଷ୍ୟାମି, ସେଇ ଚୌରସିଂହ କ'ଣ କହିଛି ନା ମୋତେ ଦେଖେଇ ଦିଅ। କାହା କହୁଛନ୍ତି? କାହା କହୁଛନ୍ତି ନା ଶଶକକୁ କହୁଛନ୍ତି। କିଏ କହୁଛନ୍ତି? ସିଂହ କହୁଛନ୍ତି, ମହାଶୟ ସେଇ ଦୁର୍ଗରେ ରହୁଥିବା ସେହି ଚୌରସିଂହକୁ ମୋତେ କ'ଣ କର ନା ଦେଖାଇ ଦିଅ, ଯାହାଫଳରେ ମୁଁ କ'ଣ କରିବି ନା ଜେନ ବ୍ୟାପାଦ୍ୟାସ୍ୟାମି, ଯାହାଫଳରେ ମୁଁ ତାକୁ କ'ଣ କରିବି ନା ମାରିପାରିବି। ଏଇଭଳି ଭାବରେ ସପ୍ତମ ଅନୁଚ୍ଛେଦର ସମାପ୍ତି ହେଲା। ଚାଲନ୍ତୁ ତାପରେ କ'ଣ କହିଛି ଅଷ୍ଟମ ଅନୁଚ୍ଛେଦ ଦେଖିବା। ଚାଲନ୍ତୁ ତାପରେ ଦେଖିବା ଆମେ କ'ଣ ଅଷ୍ଟମ ଅନୁଚ୍ଛେଦ। ଅଷ୍ଟମ ଅନୁଚ୍ଛେଦରେ କ'ଣ ହେଇଛି ତାହେଲେ କହିବା। ଅତଃ ଶଶକ ଆହ, ଏହାପରେ କ'ଣ ହେଲା ନା ଠେକୁଆ କହିଲା, ଯଦ୍ୟବଂ ତଦା ଗଚ୍ଛତୁ ସ୍ୱାମୀନ୍, ଯଦି ଏହିପରି ତେବେ ଚାଲନ୍ତୁ। ଯଦି ଏହିପରି ତେବେ କ'ଣ କରନ୍ତି, ତେବେ ଚାଲନ୍ତୁ। ତାପରେ କ'ଣ ହେଇଛି ବା ଏବମୁକ୍ତ୍ୱା ଗ୍ରୋ ଚଳିତ, ଏହିଭଳି ଭାବରେ କ'ଣ ହେଲେ ନା ସେ ଚାଲିଗଲେ। ତାପରେ କ'ଣ ହେଇଛି ନା ଦେଖିବା। ତଦାଶ୍ଚ ପୂର୍ବ ପୂର୍ବ ଦୁକୃଷ୍ଠ କୂପ ମାସାଦ୍ୟ ସ ଭସ୍କୁରକ ଭସୁରକ ମାହ। କ'ଣ ହେଇଛି ନା ତାପରେ କ'ଣ ହେଇଛି ନା କୂଅ ନିକଟରେ ପହଞ୍ଚି ସେ ଭାସ୍କରକୁ କହିଲା। କିଏ କହିଲା ନା ଠେକୁଆ କହିଲା। କ'ଣ କହିଲା? ସ୍ୱାମୀନ୍ ମାନେ ହେ ମହାପ୍ରଭୁ ବା ହେ ମହାଶୟ, କୋସ୍ତେ ପ୍ରପାତଂ ଷୋଢ଼ଂ ସମର୍ଥଃ, କିଏ ତୁମର ପ୍ରପାତ ସହିପାରିବ? କିଏ ବା ତୁମର ପ୍ରପାତ ମାନେ ତୁମର ଯେ ସାମର୍ଥ୍ୟ କ'ଣ ହେବ ନା ସହିପାରିବ? ତ୍ୱାଂ ଦୃଷ୍ଟ୍ୱା ତୁମକୁ ଦେଖି, ଦୂରତୋପି ସହ ଚୌରସିଂହ ପ୍ରବିଷ୍ଟ ସ୍ୱା ଦୁର୍ଗମ, ମାନେ ତୁମକୁ ଦେଖି ବା ତୁମକୁ ଦୂରରୁ ଦେଖି ସେ ଚୋର ସିଂହ କ'ଣ କରିଛି ନା ଦୁର୍ଗ ଭିତରକୁ ପଶିଗଲାଣି। ଆଚ୍ଛା, ତଦାଗଚ୍ଛୁ, ଦୁର୍ଗତମ ତଦାଗଚ୍ଛୁ ମାନେ ଦୁର୍ଗ ଭିତରକୁ ପଶିଗଲାଣି। ଜେନ ଦର୍ଶୟାମି, ତେବେ ଆସନ୍ତୁ, ଏହା ହିଁ ତେବେ ଆସନ୍ତୁ, ଯାହାଫଳରେ ଦେଖାଇବି। କ'ଣ କହୁଛି? ଜେନ ଦର୍ଶୟାମି, ତେବେ ଆସନ୍ତୁ, ମୁଁ ତାକୁ କ'ଣ କରିବି ନା ଦେଖେଇଦେବି। ଏଇଭଳି ଭାବରେ କ'ଣ ହେଇଛି ନା ଆମର ଅଷ୍ଟମ ଅନୁଚ୍ଛେଦ ମଧ୍ୟ ଶେଷ ହୋଇଛି। ଚାଲନ୍ତୁ ନବମ ଅନୁଚ୍ଛେଦ କ'ଣ ଅଛି ଦେଖିବା। ଚାଲନ୍ତୁ ନବମ ଅନୁଚ୍ଛେଦ ବା ଶେଷ ଅନୁଚ୍ଛେଦ କ'ଣ ଅଛି ଦେଖିବା। ତାପରେ କ'ଣ ହେଇଛି, ନବମ ଅନୁଚ୍ଛେଦରେ କ'ଣ ଅଛି ଦେଖିବା। ତାହେଲେ ଭାସ୍କୁରକ ଆହ ମାନେ, ଭାସ୍କୁରକ ଆହ ମାନେ ଭାସ୍କୁରକ କହିଲା, ଆରେ ଆରେ ଦର୍ଶୟ ମେ ତଦ୍ ଦୁର୍ଗମ, ରେ ମୋତେ ସେହି ଦୁର୍ଗଟିକୁ କ'ଣ କର ନା ଦେଖାଇ ଦିଅ। ତଦନୁ ଶଶକେନ ଦର୍ଶିତ କୂପ। ତାପରେ କ'ଣ ହେଲା ନା ଠେକୁଆ ସେହି ଅନୁସାରେ କ'ଣ ହେଲା ନା କୂଅଟିକୁ କ'ଣ କଲା ନା ଦେଖାଇ ଦେଲା। ତତଃ ସୋପି ମୂର୍ଖ ସିଂହ କୂପମଧ୍ୟେ ଆତ୍ମପ୍ରତିବିମ୍ବଂ ଜଳ ମଧ୍ୟ ଗତଂ ଦୃଷ୍ଟ୍ୱା। ତାପରେ କ'ଣ ହେଲା ନା ସେହି ମୂର୍ଖ ସିଂହ କୂଅ ମଧ୍ୟରେ ପାଣିରେ, ପାଣି ଭିତରେ ନିଜର ପ୍ରତିବିମ୍ବ ଦେଖିଲା। ଦୃଷ୍ଟ୍ୱା ମାନେ ଦେଖିଲା। ତାପରେ ସିଂହନାଦମ କରୁତ୍, କ'ଣ କଲା ନା ଦେଖିକି କ'ଣ କଲା ନା ଗର୍ଜନ କଲା। ସିଂହନାଦ କଲା ମାନେ ସିଂହ ଗର୍ଜନ କରିବାଟାକୁ ସିଂହନାଦ ବୋଲି କୁହାଯାଇଛି। ସିଂହନାଦ କଲା ବା ଗର୍ଜନ କଲା। କ'ଣ ହେଇଛି ନା ତାପରେ କ'ଣ ହେଲା ନା ଭାସ୍କୁର ଯେତେବେଳେ ସେ ଦେଖେଇଦେଲେ ସେଇ ମାନେ କୂଅଟିକୁ, ହଁ, ସେଇ ସମୟରେ କ'ଣ ଏଇ ସରି ଶଶକ ଯେତେବେଳେ ଦେଖେଇଦେଲେ ସେଇ କୂଅଟିକୁ, ଭାସ୍କୁରକ ସେଇ କୂଅ ଉପରକୁ ଯାଇକି କ'ଣ କଲେ ନା ଜଳର ନିଜ ପ୍ରତିବିମ୍ବକୁ ଦେଖିକି ଗର୍ଜନ କଲା। ତାପରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ତତଃ ପ୍ରତିଶବ୍ଦେନ କୂପ ମଧ୍ୟାତ୍ ଦ୍ୱିଗୁଣିତରୁ ନାଦଃ ସମୁତ୍ଥିତଃ। ନା ତାପରେ କ'ଣ ହେଇଛି ନା ସେ କୂଅ କ'ଣ ହେବ ନା ମାନେ ପ୍ରତିଶବ୍ଦରେ ମାନେ ଦ୍ୱିଗୁଣିତ ଯେମିତି ଚିଲେଇବେ, ଚିଲେଇଲା ମାନେ କ'ଣ ହେବ, ତାର ଆବାଜ ମଧ୍ୟ ଦ୍ୱିଗୁଣିତ ହେଇଯିବ। ଦ୍ୱିଗୁଣିତ ହେଇକି କ'ଣ ହେଲା, କୂଅ ଭିତରକୁ ଧ୍ୱନିର ଦ୍ୱିଗୁଣିତ କ'ଣ ହେଲା ନା ହୋଇ ଉଠିଲା। ତାପରେ କ'ଣ ହେଇଛି ନା ଅତଃ ତେନ ଚଂ ଶ୍ରୁତଂ ମତ୍ୱା ମାନଂ ସତ୍ୟୋପରି ପ୍ରେକ୍ଷ୍ୟ ପ୍ରାଣଃ ପରିତ୍ୟକ୍ତାଃ। ଏହାପରେ ସେ ତାକୁ କ'ଣ କଲା, ଶତ୍ରୁ ବୋଲି ମନେକରି, ତତଃ ପ୍ରତିଶବ୍ଦନ କୂପମଧ୍ୟାତ୍ ଦ୍ୱିଗୁଣିତରୁ ନାଦଂ ଇଏ ହେଲା। ତାହେଲେ ଅଥଃ ତେନ ଚଂ ଶତ୍ରୁ ମତ୍ୱା ମାନଂ ତସ୍ୟ ପରିପ୍ରଖ୍ୟାତ ପ୍ରାଣଂ ପରିତ୍ୟକ୍ତାଃ। କ'ଣ ହେଇଛି ନା ଏହାପରେ ସେ କ'ଣ କଲା ନା ତାକୁ ଶତ୍ରୁ ବୋଲିକି ମନେ କରିକି କ'ଣ କଲା, ତା ଉପରକୁ କ'ଣ କଲା, ଲମ୍ଫ ପ୍ରଦାନ କରିଦେଲା। ଆଚ୍ଛା, ଏଇଭଳି ଭାବରେ ସେ କ'ଣ କଲା ନା ନିଜର ପ୍ରାଣତ୍ୟାଗ କଲା। ତାପରେ ଶଶକ ଅପି ଦୁଷ୍ଟମନାଃ ସର୍ବମୃଗା ଆନନ୍ଦସ୍ୟ ତୟୁ ଯଥା ସୁଖ ତତ୍ର ବନେ ବନେ ନିବାସତ୍। ତାପରେ କ'ଣ ହେଲା ନା ଠେକୁଆ ମଧ୍ୟ ଆନନ୍ଦ ମନରେ ସବୁ ମୃଗଙ୍କୁ ଆନନ୍ଦିତ କରାଇ, ମାନେ ଯେଉଁଠି ପାରେ ସେଇଠି କ'ଣ ହେଲା ନା ରହିପାରିଲେ। ବଣରେ ଯେଉଁଠି ପାରେ ସେଇଠି କ'ଣ ହେଲା ନା ରହିପାରିଲେ। ତାହେଲେ ବୁଝିହେଲା ନା କ'ଣ ହେଇଛି ନା ଯେତେବେଳେ ସେ ଠେକୁଆ ନେଇକି ଭାସ୍କୁରକୁ ନେଇକି ସେ କୂଅଟିକୁ ଦେଖାଇ ଦେଇଛନ୍ତି, ସେହି ସମୟରେ କ'ଣ ହେଇଛି ନା ଭାସ୍କୁର ସେ କୂଅ ଉପରକୁ ଯାଇକି କ'ଣ କରିଛନ୍ତି ନା ଗର୍ଜନ କଲେ। ଗର୍ଜନ, ନିଜର ପ୍ରତିବିମ୍ବକୁ ଦେଖିକି ଗର୍ଜନ କଲେ। ଗର୍ଜନ କରିବା ଫଳରେ କୂଅରେ କ'ଣ ହେଲା ନା ଗର୍ଜନ ଦ୍ୱିଗୁଣିତ ହେଇଗଲା। ଦ୍ୱିଗୁଣିତ ହେଇଗଲା ଫଳରେ ସେ କ'ଣ ହେଇଛି ନା ନିଜକୁ ଶତ୍ରୁ ବୋଲିକି ମନେ କରିକି ସେ କ'ଣ କଲେ, କୂଅ ମଧ୍ୟକୁ ଲମ୍ଫ ପ୍ରଦାନ କରିଦେଲେ। ଯେହେତୁ ଲମ୍ଫ ପ୍ରଦାନ କରିଦେଲେ, ତାହେଲେ କ'ଣ ହେବ? ଅଲରେଡ଼ି ଭାସୁରକ କ'ଣ ହେବ? ମରିଯିବ। ତାହେଲେ ଏଇଭଳି ଭାବରେ ସେ କ'ଣ କଲେ ନା ନିଜର ପ୍ରାଣତ୍ୟାଗ କଲେ। ତାପରେ କ'ଣ ହେଇଛି ନା ଶଶକ ମାନେ ଠେକୁଆ କ'ଣ ହେଇଛି ନା ଆସିକି ଆନନ୍ଦରେ ଆସିକି ମୃଗମାନଙ୍କୁ ଏସବୁ କଥା କହିଲା। ତାପରେ ସମସ୍ତେ ବଣରେ ଯିଏ ପାରେ ଯେଉଁଠି ସେଇଠି ରହିବାକୁ ଷ୍ଟାର୍ଟ କଲେ। ଏହିଭଳି ଭାବରେ କ'ଣ ହେଇଛି ନା ସିଂହ ଶଶକର କଥାଟି ସମାପ୍ତ ହୋଇଛି। ତାପରେ ଆମେ ଦେଖିବା ଏହାର ଅଭ୍ୟାସ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥ୍ୱୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଏହିଭଳି ସଂସ୍କୃତର ମଜା ମଜା ଗପ ଶୁଣିବା ପାଇଁ। ଏହି ଗପଟିକୁ ମୁଁ ପୁଣି ନେକ୍ସଟ ଭିଡ଼ିଓରେ କ'ଣ କରିବି ନା ଆପଣମାନଙ୍କ ପାଇଁ ସଂକ୍ଷେପରେ ଭିଡ଼ିଓ ମାନେ ଗପଟିକୁ କହିବି। ସେ ପର୍ଯ୍ୟନ୍ତ ଆପଣମାନେ ଆଚାର୍ଯ୍ୟ ପତି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।